ହାତେ ଜମି ପାଇଁ ହଣାକଟା, ରକ୍ତମୁଖା ହେଉଛନ୍ତି ଦୁର୍ବୃତ୍ତ। ଫିଲ୍ମ ଷ୍ଟାଇଲରେ ଅପହରଣ, ଶାବଳ ମାଡ଼ କରି ହତ୍ୟା ଉଦ୍ୟମ। ଜମି ଗଣ୍ଡଗୋଳକୁ ନେଇ ରାଜଧାନୀରେ ଏପରି କାଣ୍ଡ ଘଟିଛି। ସ୍ଥାନ ବରିମୁଣ୍ଡ ଛକ। ସୋମବାର ସନ୍ଧ୍ୟା ପ୍ରାୟ 5:30। ସିସିଟିଭିରେ ଦେଖୁଥିବା ଏହି ସ୍କର୍ପିଓରେ ବରିମୁଣ୍ଡ ଗାଁର ସନ୍ତୋଷ ପଣ୍ଡାଙ୍କୁ ଅପହରଣ କରି ନେଇଥିଲେ ଦୁର୍ବୃତ୍ତ। ଟ୍ୟାକ୍ସି ନମ୍ବର ଥିବା ଏହି ନମ୍ବର ପ୍ଲେଟ୍ରେ ବ୍ଲାକ୍ ଟେପ୍ ଲାଗିଛି। ସନ୍ତୋଷକୁ ଦୁର୍ବୃତ୍ତମାନେ ଗଣ୍ଡରପୁର ସ୍କୁଲ ପାଖକୁ ନେଇ ଶାବଳରେ ହତ୍ୟା ଉଦ୍ୟମ କରିଥିଲେ। ସଙ୍କଟାପନ୍ନ ଅବସ୍ଥାରେ ସନ୍ତୋଷକୁ ଉଦ୍ଧାର କରାଯାଇଛି। ବରିମୁଣ୍ଡ ଗାଁରେ ଦୁଇ ପରିବାରଙ୍କ ମଧ୍ୟରେ ଜମି ବିବାଦ ଥିଲା। ଗୋଟିଏ ପକ୍ଷକୁ ସମର୍ଥନ କରୁଥିବାରୁ ସନ୍ତୋଷକୁ ଅନ୍ୟ ପକ୍ଷ ଅପହରଣ ଓ ମରଣାନ୍ତକ ଆକ୍ରମଣ କରିଥିବା ତାଙ୍କ ପତ୍ନୀ ଅଭିଯୋଗ କରିଛନ୍ତି।
ଜଣେ ବେପାରୀ, ଗୋଟେ ପରିବା ବେପାରୀ, ତା ମାମୁଁ ଘର ସମ୍ପତ୍ତିରୁ କିଛି ଭାଗ ଆଣିବାକୁ ଚାହୁଁଥିଲା। ସେମାନେ ତା ମାମୁଁ ଘର ଲୋକମାନେ ସବୁ ସମ୍ପତ୍ତି ଭାଗ ନିଜ ନାଁରେ କରିଦେଇଥିଲେ। ଆର ମଧ୍ୟ ଭାଗଟିକୁ ସେ ନିଜ ନାଁରେ କରିଦେଇଥିଲେ ଫଲ୍ସ କରିକି। ସେଇ ଫଲ୍ସ ମାନେ ଇଏ ଯେତେବେଳେ ଜାଣିଲେ ଏଇଟା ଫଲ୍ସ କେସ୍ ହେଇଛି, ତାଙ୍କୁ ତାପରେ ସେ କେସ୍ ଲଢ଼ିଲେ, ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିଲେ। ତାପରେ ଏମାନେ ସବୁ ରାଗ ରଖି ଆଗରୁ ମଧ୍ୟ 4-5 ଥର ଆମ ଘରକୁ ଆସିଥିଲେ, ଧମକ ମଧ୍ୟ ଦେଇଥିଲେ।
ଏହି ଘଟଣାରେ 5 ଅଭିଯୁକ୍ତଙ୍କୁ ପୁଲିସ ଚିହ୍ନଟ କରିଥିବା ବେଳେ 2 ଜଣଙ୍କୁ ଗିରଫ କରିଛି। ଜମିଜମା ପାଇଁ କେହି ବଟି ମାଗୁଥିଲେ ବରଦାସ୍ତ କରାଯିବନି ଏବଂ ଅଭିଯୋଗ ଆସିଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ଭୁବନେଶ୍ୱର ଡିସିପି କହିଛନ୍ତି।
ଏସବୁ ସଂକ୍ରାନ୍ତରେ ଆମେ ଷ୍ଟ୍ରିକ୍ଟଲି ତ ଆକ୍ସନ୍ ନିଆଯିବ। ଯଦି ଦେୱାନୀ ମାମଲା ଅଛି, ତାହେଲେ ସେଟା ସିଭିଲ୍ କୋର୍ଟରେ ଚାଲିବ। କିନ୍ତୁ ଏମିତି ଜୋର ଜବରଦସ୍ତି କେହି ବି ପୋଜିସନ୍ ଦେବା, ଜୋର ଜବରଦସ୍ତି ଖାଲି କରିବା, ଏ ପ୍ରକାର ଜିନିଷ it tantamounts to criminal action. ଏ ପ୍ରକାର ଜିନିଷରେ ଆମେ ଦୃଢ଼ତାର ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ରାଜଧାନୀରେ ଜମି ଦଲାଲଙ୍କ ଦୌରାତ୍ମ୍ୟ ବଢୁଛି। କାହାକୁ ପଜେସନ ତ ପୁଣି କାହା ଜମି କବ୍ଜା କରିବା ପାଇଁ ବଟି ଆଦାୟ ହେଉଛି। କେହି ବିରୋଧ କଲେ ହତ୍ୟା କରିବାକୁ ପଛାଉନାହାନ୍ତି ଦୁର୍ବୃତ୍ତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସମୀରଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।